ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏପରି ଏକ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟ ନିତ୍ୟାନ୍ତ ଆବଶ୍ୟକ ଏବଂ ହୃଦୟ ମଧ୍ୟରେ ସେ ବିଷୟବସ୍ତୁଟିକୁ ରଖିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ରହିଛି। ସମସ୍ତେ ଏ ବିଷୟଟିକୁ ଜାଣିବାର ଆବଶ୍ୟକତା ଅଛି ଏବଂ ମାନିବାର ମଧ୍ୟ ଆବଶ୍ୟକତା ଅଛି। ଝାଡ଼ୁ ଗୃହର ଏକ ମୁଖ୍ୟ ଅଙ୍ଗ। ପ୍ରତ୍ୟେକ ଅଳିଆ ଆବର୍ଜନାକୁ ସଫା କରିଥାଏ ଝାଡୁ। ଝାଡୁ ମହାଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ତେଣୁ ଆମ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯେଉଁ ଗୃହରେ ଝାଡୁ ଦେବତାଙ୍କର ସମ୍ମାନ ରୁହେ ନାହିଁ, ସେ ଘରେ ମହାଲକ୍ଷ୍ମୀ କେବେ ବି ବସବାସ କରନ୍ତି ନାହିଁ। କାରଣ ଗୃହର ପ୍ରତ୍ୟେକ ଅଳିଆ ଆବର୍ଜନା ଗୃହର ଦୁଃଖ, ଦରିଦ୍ର ଏବଂ କଷ୍ଟର ପ୍ରତୀକ। ସେସବୁକୁ ଯେତେବେଳେ ଝାଡୁ ପରିଷ୍କାର କରେ, ତେଣୁ ଗୃହ ମଧ୍ୟରୁ ପ୍ରତ୍ୟେକ କଳହ, କ୍ଲେଶ, ବିପଦକୁ ନଷ୍ଟ କରେ ଝାଡୁ। ତେଣୁ ଝାଡୁ ଧନର ଦେବୀ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ମହାଲକ୍ଷ୍ମୀ ଝାଡୁରେ ବାସ କରିଥାନ୍ତି। ତେଣୁ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଯଦି ବ୍ୟକ୍ତିବିଶେଷ ଝାଡୁର ମର୍ଯ୍ୟାଦା ଠିକ୍ ଭାବରେ ଦେଇପାରେ ନାହିଁ, ଝାଡୁ ଦ୍ୱାରା କୌଣସି ପ୍ରକାରର ଜୀବମାନଙ୍କୁ ପ୍ରହାର କରିବା ହଉ ବା ନିଜ ପାଦରେ ଝାଡୁକୁ ଠେଲିଦେବା ହଉ ବା ପାଦ ମାରିବା ହଉ ବା ଝାଡୁ ବିଭିନ୍ନ ସମୟରେ ବ୍ୟକ୍ତିବିଶେଷ ଏଣେ ତେଣେ ପକାଇ ଦେଇଥାନ୍ତି। ତେଣୁ ଝାଡୁ ରଖିବାର ସ୍ଥାନ ମଧ୍ୟ ଅଛି। ଝାଡୁ କେଉଁ ଜାଗାରେ ରଖିବେ, କେଉଁ ସ୍ଥାନରେ ରଖିବେ, କିପରି ରଖିବେ, କେଉଁ ଦିନ ପୁରୁଣା ଝାଡୁର ବିସର୍ଜନ କରି ଗୃହ ମଧ୍ୟକୁ ନୂତନ ଝାଡୁ ଆଣିବେ ଏବଂ ଆପଣ କେଉଁ କେଉଁ ନିୟମ ଝାଡୁର ମାନିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ପ୍ରମାଣ ଅଛି ଦର୍ଶକ ବନ୍ଧୁ, ଶୀତଳା ନାମକ ଏକ ଦେବୀ ସେ ନିଜର ହସ୍ତରେ ଝାଡୁକୁ ଧାରଣ କରିଛନ୍ତି। ତେଣୁ ଝାଡୁ ଦେବତାଙ୍କର ପୂଜା କରିବା ବା ତାଙ୍କୁ ସମ୍ମାନ ଦେବା ବା ଝାଡୁଙ୍କ ପ୍ରତି ସଦ୍ବ୍ୟବହାର କରିବା ଆବଶ୍ୟକତା ରହିଛି। ତେବେ ଯେଉଁଠାରେ ଯେଉଁ ଗୃହଟି ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ଥାଏ, ସେ ଗୃହରେ ମହାଲକ୍ଷ୍ମୀ ବସବାସ କରନ୍ତି। ଆପଣଙ୍କର ଚାଳ ଘରଟି ହେଇଥାଉ, କିନ୍ତୁ ସେ ଘରଟି ପରିଷ୍କାର ପରିଚ୍ଛନ୍ନ ଥିବା ଦରକାର। ଆପଣ ପିନ୍ଧୁଥିବା ବସନ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ହୁଏତ ଛିଣ୍ଡି ଯାଇଥାଇପାରେ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଦରକାର। ତେଣୁ ସଦାସର୍ବଦା ନିଜେ ପରିଷ୍କାର ପରିଚ୍ଛନ୍ନରେ ରୁହନ୍ତୁ ଏବଂ ଗୃହକୁ ପରିଷ୍କାର ପରିଚ୍ଛନ୍ନରେ ରଖନ୍ତୁ। ତେଣୁ ସଦାସର୍ବଦା ଯେଉଁ ଗୃହରେ ଝାଡୁ ଦେବୀଙ୍କୁ ଧ୍ୟାନ ଦିଅନ୍ତି ଗୃହର ଗୃହିଣୀ ବା ଗୃହର ବ୍ୟକ୍ତିବିଶେଷ, ସେ ଗୃହରେ କଦାପି ଦୁଃଖ ଦାରିଦ୍ର୍ୟ ପ୍ରବେଶ କରେ ନାହିଁ। ଝାଡୁରେ ଏପରି ଶକ୍ତି ଅଛି ଯେ ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ସୁଖ ପ୍ରଦାନ କରିଥାଏ ଏବଂ ସେହି ଝାଡୁରେ ଏପରି ପ୍ରକାର ଶକ୍ତି ଅଛି ଯିଏକି ବ୍ୟକ୍ତିବିଶେଷକୁ ଦୁଃଖ ମଧ୍ୟ ପ୍ରଦାନ କରିଥାଏ।
ତେଣୁ ଯଦି ବି କେବେ ଆପଣଙ୍କର ପାଦ ଝାଡ଼ୁରେ ବାଜି ଯାଉଛି, ତେବେ ଝାଡ଼ୁକୁ ପ୍ରଣାମ କରି ମହାଲକ୍ଷ୍ମୀଙ୍କ ଠାରୁ କ୍ଷମା ପ୍ରାର୍ଥନା ମାଗି ନିଅନ୍ତୁ। ନିଶ୍ଚିତ ଭାବରେ ଠାକୁରାଣୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେଣୁ ଗୋଟିଏ ଦିଗ ପ୍ରତି ସଦାସର୍ବଦା ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ଯେଉଁ ସମୟରେ ଝାଡ଼ୁର କର୍ମ ଆପଣଙ୍କ ପାଖରେ ନଥିବ, ସେ ସମୟରେ ଆପଣଙ୍କ ଝାଡ଼ୁ କୌଣସି ବ୍ୟକ୍ତି ବିଶେଷ ନ ଦେଖନ୍ତୁ ବା ଆପଣ ମଧ୍ୟ ନିଜେ ସେ ଝାଡ଼ୁକୁ ଦେଖନ୍ତୁ ନାହିଁ। ସନ୍ଧ୍ୟା ପରେ କେବେ ବି ଗୃହ ଝାଡ଼ୁ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଝାଡ଼ୁକୁ କେବେ ଗୃହର ଐଶାନ୍ୟ ଦିଗରେ ରଖନ୍ତୁ ନାହିଁ। ଝାଡ଼ୁକୁ କେବେ ବି ଐଶାନ୍ୟ ଦିଗରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଠାରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି, ସେ ସ୍ଥାନ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଝାଡ଼ୁକୁ ଯଥାସ୍ଥାନରେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଝାଡ଼ୁର ମର୍ଯ୍ୟାଦା ଦେବା ଦ୍ୱାରା, ଝାଡ଼ୁକୁ ଠିକ୍ ଭାବରେ ମାନିବା ଦ୍ୱାରା ଆପଣଙ୍କ ପାଖରେ, ଆପଣଙ୍କ ଗୃହରେ ମହାଲକ୍ଷ୍ମୀ ସଦାସର୍ବଦା ବସବାସ କରନ୍ତି। ତେବେ କେତୋଟି ନିୟମ, କେତୋଟି ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସେ ଦିଗ ଗୁଡ଼ିକୁ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ସୂର୍ଯ୍ୟାସ୍ତ ପରେ କେବେ ବି ଦର୍ଶକ ବନ୍ଧୁ ଗୃହରେ ଝାଡ଼ୁ ମାରନ୍ତୁ ନାହିଁ ବା ଯଦି ଆପଣ କୌଣସି ଭଡ଼ା ଘରେ ଅଛନ୍ତି ଏବଂ ଆପଣ ନିଜର ଘର ପରିବର୍ତ୍ତନ କରୁଛନ୍ତି, ତେବେ ଆପଣଙ୍କର ଝାଡ଼ୁକୁ କେବେ ପୁରୁଣା ଘରେ ରଖିଦେଇ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କର ଲକ୍ଷ୍ମୀଙ୍କ ଅଭିଶାପ ଦ୍ୱାରା, ଲକ୍ଷ୍ମୀଙ୍କ ଆପଣଙ୍କ ପ୍ରତି କ୍ରୂର ପ୍ରଭାବ ଦ୍ୱାରା ଆର୍ଥିକ ଅନାଟନ ଲାଗି ରହିବ। ଯଦି ଆପଣ ଘର ପରିବର୍ତ୍ତନ କରୁଛନ୍ତି ବା ନିଜର ଘର ନୂଆ ତିଆରି କରି ଆପଣ ଯିବାକୁ ଚାହୁଁଛନ୍ତି, ତେବେ ପ୍ରଥମ ଗୃହର ଝାଡ଼ୁଟିକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ରହିବ। ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ ବା ଦୁଇଟି ଝାଡ଼ୁ ଲଗାଲଗି ହୋଇ କେବେ ବି ଘରେ ରଖନ୍ତୁ ନାହିଁ। ଦୁଇଟି ଝାଡ଼ୁ ଯଦି ଏକାଠି ଆପଣ ରଖୁଛନ୍ତି, ତେବେ ଗୃହ ମଧ୍ୟରେ କଳହ, ମନାନ୍ତର, ମତାନ୍ତର ସୃଷ୍ଟି ହେବାର ଯୋଗ ନିଶ୍ଚିତ ଅଟେ। ଝାଡ଼ୁକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଝାଡ଼ୁ ଯଦି ଆପଣ ଧୋଇଛନ୍ତି ବା ସଫା କରିଛନ୍ତି, ତେବେ କେବେ ବି ଝାଡ଼ୁକୁ ଓଦା ରଖନ୍ତୁ ନାହିଁ। ଝାଡ଼ୁଟିକୁ ଶୁଖେଇ ଦିଅନ୍ତୁ ଏବଂ ତା ସ୍ଥାନରେ ତାକୁ ରଖିଦିଅନ୍ତୁ। ଝାଡ଼ୁକୁ କେବେ ବି ଏଣେ ତେଣେ ଲୋକମାନଙ୍କର ଚକ୍ଷୁ ନିକଟରେ ପଡ଼ିବାକୁ ଦିଅନ୍ତୁ ନାହିଁ ଏବଂ ଝାଡ଼ୁରେ କୌଣସି ପିଲାମାନଙ୍କୁ ବା ପଶୁପକ୍ଷୀକି ବା କୌଣସି ପ୍ରକାରର କେବେ ବି ଝାଡ଼ୁକୁ ଅଗ୍ନିରେ ପୋଡ଼ିବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ଝାଡ଼ୁଟି ପୁରୁଣା ହୋଇଯାଇଛି, ତେବେ ଆପଣ ତାକୁ କୌଣସି ଏକାନ୍ତ ସ୍ଥାନରେ ପକାଇ ଦେଇ ଆସିପାରନ୍ତି, ନଚେତ୍ ପୋତି ଦେବା ହିଁ ଶ୍ରେୟସ୍କର ଅଟେ। ଝାଡ଼ୁରେ ଯଦି ଆପଣ ପୁରୁଣା ଝାଡ଼ୁକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ନୂତନ ଝାଡ଼ୁ ନେବା ପାଇଁ ଚାହୁଁଛନ୍ତି, ତେବେ ଶନିବାର ପ୍ରଶସ୍ତ ଅଟେ। ପୁରାତନ ଝାଡ଼ୁ ପରିବର୍ତ୍ତନ କରି ନୂତନ ଝାଡ଼ୁକୁ ଆପଣ ଗ୍ରହଣ କରନ୍ତୁ। ଯଦି ଆପଣ ଗୃହର ମୁଖ୍ୟ ଦ୍ୱାର ନିକଟରେ, ଦ୍ୱାରର ପଛପଟରେ ଗୋଟିଏ ଛୋଟିଆ ଝାଡ଼ୁ ଟାଙ୍ଗି ଦିଅନ୍ତି, ତେବେ ସେ ଗୃହରେ କଦାପି ମହାଲକ୍ଷ୍ମୀଙ୍କର ଅନୁପସ୍ଥିତି ରୁହେ ନାହିଁ। ସଦାସର୍ବଦା ଲକ୍ଷ୍ମୀ ସେଠାରେ ବାସ କରନ୍ତି। ସ୍ୱପ୍ନରେ ଯଦି ଆପଣ ଝାଡ଼ୁ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କୁ ଦାରିଦ୍ରତା ମାଡ଼ି ଆସେ। ଯଦି ଆପଣ ଘରୁ କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ସେ ସମୟରେ କଦାପି ଝାଡ଼ୁ ଦିଅନ୍ତୁ ନାହିଁ ବା ଝାଡ଼ୁ ଦେଇ କୌଣସି ବାହାର ସ୍ଥାନକୁ କେବେ ଯାଆନ୍ତୁ ନାହିଁ।
ବା ଯଦି ଆପଣ ଯିବା ନିଶ୍ଚିତ ଅଟେ, ଆପଣ ଗଲା ପରେ ଯଦି ଘରେ କୌଣସି ବାକି ସଦସ୍ୟ ରହିଛନ୍ତି, ତେବେ ଆପଣ ଯିବା ପରେ ପରେ ମିନିମମ୍ ଘଣ୍ଟାଏ ପରେ ଝାଡ଼ୁ ଦେବାକୁ ଚେଷ୍ଟା କରନ୍ତୁ, ସଙ୍ଗେ ସଙ୍ଗେ ଝାଡ଼ୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ନିୟମ ଏବଂ ବେଦ ଶାସ୍ତ୍ରରେ ପ୍ରମାଣ ଥିବା କଥାବସ୍ତୁ ଆପଣଙ୍କ ନିକଟରେ ଉପସ୍ଥାପନ କରାଗଲା। ମାନିକି ଚଳିଲେ ନିଶ୍ଚିତ ଭାବରେ ଆପଣ ମଙ୍ଗଳ ଫଳ ପ୍ରାପ୍ତ କରିବେ। ନ ମାନିଲେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।